ଜୁହାର। ଆଜିକା ମୁଇଁ ବନଉଛେ ଗରମା ଗରମ କଚୋଡି। କଚୋଡି କାହାକେ ଭଲ୍ ନାଇଁ ଲାଗ୍ସି? ସମସ୍ତଙ୍କେ ଭଲ୍ ଲାଗ୍ସି। ତ ମୁଇଁ ଆଜି କଚୋଡି ବନଉଛେ। ଏଇଟା ଗୁଜୁରାତି ମାନଙ୍କର ସ୍ପେଶାଲ ଡିଶ୍ ଏ। ତ ଏଇଟା ଗୋଟେ ବର୍ତନରେ ଏଇଟା ମୁଇଁ 2 ଗିନା ମଇଦା ଦେମି। ଗୋଟେ ଗିନା ଆଗେ ଦେଲି, ତାପରେ ଆଉ ଗୋଟେ ଗିନା ଏଇଟା ମଇଦା ଦେଇକରି ତାରପରେ ଏନେ ଦଉଛେ ନୁନ୍ ଟିକେ, ଜଷ୍ଟ ଟିକେ ନ ଜଷ୍ଟ ନୁନ୍ ଦେଇଛେ, ଯେତ୍କି ଲାଗବାର କଥା ସେତ୍କି ହିସାବରେ ନୁନ୍ ଦେଲି। ତାପରେ ଏନେ ଦଉଛେ ଜୁଆଣି ଅଧ ଚାମଚ। ଜୁଆଣି ଦେଲା ପରେ ତାରପରେ ଏନେ କାଣା ଦଉଛେ? ତେଲ୍। ତେଲ୍ ଇଟା ନେଇଦେଲେ ସେ କ୍ରଞ୍ଚି ନାଇଁ ହୁଏ ଆର୍ ଭଲ୍ ବି ନାଇଁ ହୁଏ। ତ ଇଟା ତେଲ୍ ଦେଇ ଦେଉଛେ। ତେଲ୍ ଇଟା ଯେତ୍କି ମାନେ ମଇଦା ଅଛି ସେ ହିସାବରେ ଇଟା ତେଲ୍ ଦଉଛେ। ତାପରେ ସେଟାକେ ଦେଖ ଗୁଲେଇ ଦଉଛେ। ଗୁଲେଇ ଦେଲା ପରେ ତାରପରେ ସେନେ ଦଉଛେ ପାଣି। ପାଣି ଇଟା ଯେତ୍କି ମଇଦା ଅଛି ସେ ହିସାବରେ ଇଟା ଚଟକା ହେବା, କାଁଜେ କି ବେଶୀ ପାଣିଆ କଲେ ବି ନାଇଁ ଫୁଲେ ବି ଆଉ ଭଲ୍ ବି ନାଇଁ ହୁଏ। ଏଟା ମଇଦା ଚଟକି ଚୁଟକା କରି ଏଇଟା 10 ମିନିଟ୍ ବାଗି ରଖିଦେମି। ତାପରେ ତାର ଉପରେ କଲା ଜିରା ଟିକେ ଦଉଛେ। କଲା ଜିରା ଦେଲେ ତାର ଫ୍ଲେଭର୍ ଆହୁରି ବଢ଼ିଆ ଟେଷ୍ଟ ଆଇସି। ତ ଏଇଟା ଦେଖ, ସେଟା ରଖିଦଉଁ 10 ମିନିଟ୍ ଲାଗି। ଇଆଡ଼େ ଗୋଟେ ପ୍ୟାନ୍ରେ ଇଟା ମୁଇଁ ଧନିଆ ଇଟା ଦଉଛେ 4 ଚାମଚ। ତାପରେ ଜିରା ଇଟା ମୋର୍ ହିସାବରେ 2 ଚାମଚ ପକଉଛେ। ତାପରେ ପାନମୁହୁରି ଇଟା ଦଉଛେ। ଇଟାକେ ନିକେ ଗରମ କରି କରି ଇଟା ଭଜା ହଉଛେ, କାଁଜେ କି ଇଟା ନିକେ ପୁର୍ ଦିଆହେବା, କାଁଜେ କି ସେ ପୁର୍ ଦେଲେ ଏକା ତାର୍ ଟେଷ୍ଟ ଅଛେ। ତ ଇଟା ଗୋଟେ ହେମଦସ୍ତା ନେଲି ଆଉ ସେନେ ନିକେ ଧନିଆ, ଜିରା ଆଉ ପାନମୁହୁରିକେ କୁଟି ଦଉଛେ। ଆଉ ଇଟା ମୁଇଁ ଆଲୁ ସିଝେଇଥିଲି 5ଟା, ତାପରେ ଚଟକି ଦେଇଛେ। ଆଉ ଗୋଟେ ପ୍ୟାନ୍ରେ ଇଟା ତେଲ୍ ଦଉଛେ। ତେଲ୍ ଦେଲା ପରେ ତାରପରେ ଇଟା ଦେଖ ବେସନ ଦଉଛେ। ବେସନ ଇଟା ମୁଇଁ 2 ଚାମଚ ଦଉଛେ। 2 ଚାମଚ ଦେଇକରି ବେସନ ଆଉ ତେଲ୍କେ ଇଟା ଭଲସେ ଘାଟି ଦେମି, କାଁଜେ କି ବେସନ ବି ମେଲ୍ଟ ହେଇଯିବା ନା। ତ ବେସନ ଟିକେ ଭାଜି ହେଇଗଲା ପରେ ଦେଖ କେତେ ବଢ଼ିଆ ସେ ବବଲ୍ ଆସିଯାଉଛେ। ତାପରେ ସେ ଧନିଆ, ଜିରା ଆଉ ପାନମୁହୁରି ଯେନ୍ ଭାଜିଥିଲି ଆଉ ସେଟାକେ ଗୁଣ୍ଡ କରି କରି ସେ ବେସନରେ ସେଟା ପକେଇ ଦଉଛେ। ତାପରେ ସେନେ ଦଉଛେ ଜଷ୍ଟ ମିର୍ଚା ଗୁଣ୍ଡ ଟିକେ ନ ଦଉଛେ। ତାରପରେ ଇନେ ଦଉଛେ ଗରମ ମସଲା ଟିକେ ପକେଇଦେଲି। ଆଉ ତାପରେ ଦେଖ ଆଲୁ ସିଝେଇଥିଲି ଯେନ୍ଟା, ଆଲୁକେ ପୁରା ଚଟକି ଦେଇଛେ ହେଲା, ଆଲୁ ପୁରା ହେନ୍ତା ଚଟକା ହେବା। ତାରପରେ ସେନେ ନିଜ ଟେଷ୍ଟ ହିସାବରେ ନୁନ୍ ପକେଇଦେଲି। ଆଉ ଏ ଆଲୁ ଟିକେ ଭଲସେ ଘାଟି ଦେମା, ନୁନ୍ ବି ଲାଗିଯିବା ନା। ତ ଦେଖ ବନିଗଲା ଏଇଟା ଆଲୁ ମସଲା। ତ ଇଟାକେ ଏବେ ଗୋଲ ଗୋଲ କରି ଇଟା ଦେଖ ସବୁ ଗୋଲ ଗୋଲ କରାହେବା। ଯେତେ ଥିଲା ଆଲୁ ମସଲାର ଏଇଟା ଗୋଲ ଗୋଲ କରିଦେଲି। ତାପରେ ମଇଦା ବି ଅଲରେଡ଼ି ଏଇଟା 10 ମିନିଟ୍ ହେଇଗଲାନ, ଚିଟକି କରି ରଖିଥିଲି ଯେନ୍ଟା। ତାପରେ ଜଷ୍ଟ ଟିକେ ନ ବେଲା ହେବା, ଟିକେ ନ ଏଇଟା ଜଷ୍ଟ ସେପ୍ ଦେବାର୍ ଲାଗି। ତ ଏଇଟା ବେଲି କରି ଦେଖ ଏଇଟା ତାର ଉପରେ ଏଇଟା ଦିଆହେବା। ଆଲୁ ଗୋଲ ଗୋଲ ଯେନ୍ କରିଥିଲି ସେ ଆଲୁକେ ଦେଖ କେନ୍ତା ଫୋଲ୍ଡ କରି କରି ଏନ୍ତା ମୁଡ଼ି ଦେମି। ତାପରେ ଏଇଟାକେ ଫୋଲ୍ଡ କରା ଏକା ହେବା। ଫୋଲ୍ଡ କରି କରି ଜଷ୍ଟ ଟିକେ ନ ହାତରେ ଏଇଟା ପ୍ରେସର୍ ଦେବେ, ବେଶୀ ବି ନେଇ ଦେବେ କି ବେଶୀ ବି ପତଲା ନି କରିବେ, ତ ମିଡ଼ିୟମ୍ ସାଇଜ୍ର ହେବା। ତ ଏଇଟା ଦେଖ ବନିଗଲା ମୋର, ସବୁ କିଛି ରେଡ଼ି କରିଦେଲି। ତାପରେ ଏଇଟା ତେଲ ଗରମ କରିଦେଲି। ତେଲ ବେଶୀ ଗରମ ନାଇଁ କରବେ, ବେଶୀ ଗରମ କଲେ କାଣା କି ଭିତରଟା ନାଇଁ ହେଇପାରେ। ତ ସେ ହିସାବରେ ଗରମ କରାହେବା, କାଁଜେ କି ସେ ଗରମ ହେଲେ, ବେଶୀ ବି ଗରମ ହେଲେ କାଣା କି ଭିତରଟା ନି ହେଇପାରେ, ବାହାରଟା ରହି ହେଇଯାଇଥିବା। ତ ଦେଖ ଏମିତି କରି ବନାବେ, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି କଚୋଡି ଗରମା ଗରମ। ଦେଖ କଚୋଡ଼ିର ଏଇଟା ଭିତର ବି କେତେ ବଢ଼ିଆ ସେ ହେଇଛେ, ମସଲା ବି ବଢ଼ିଆ ସେ ହେଇଛେ ଆଉ ଏଇଟା ବହୁତ ଟେଷ୍ଟି ବି ଲାଗ୍ସି। ଦେଖ ଟମାଟୋ ସସ୍ ସାଙ୍ଗେ ଖାଇବେ କି ଚଟନି ବି ବନେଇ ପାରବେ। ତ ଗରମା ଗରମ କଚୋଡି ରେଡ଼ି। ତ ବହୁତ ଭଲ ଲାଗ୍ସି, ଏନ୍ତା କରି ବନେଇ ଦେଖିବେ।